ତାମିଲନାଡୁର ସାତଟି ଗାଁରେ ନୀରବତା ସହ ଦୀପାବଳୀ ପାଳନ। ଗତକାଲି ଅର୍ଥାତ୍ ରବିବାର 12 ନଭେମ୍ବର ଦିନ ଦୀପାବଳୀ ପାଳନ କରାଯାଇଥିଲା। ଦୀପାବଳିକୁ ସମସ୍ତେ ଉତ୍ସାହର ସହିତ ପାଳନ କରିଥାନ୍ତି। ଦୀପ ଜାଳିବା, ମିଠା ଖାଇବା, ରଙ୍ଗୋଲି କରିବା, ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ବାଣ ମଧ୍ୟ ଫୁଟାଇଥାନ୍ତି। ହେଲେ ତାମିଲନାଡୁ ରାଜ୍ୟର ସାତଟି ଗ୍ରାମ ଅଛି, ଯେଉଁଠି ଦୀପାବଳି ପର୍ବକୁ କେବଳ ଦୀପ ପ୍ରଜ୍ୱଳନ କରି ପାଳନ କରାଯାଇଥାଏ, ତାହା ପୁଣି ବିନା ବାଣରେ। ତାମିଲନାଡୁର ଇରୋଡ ଜିଲ୍ଲାର ସାତଟି ଗାଁରେ କେବଳ ଆଲୋକ ସହିତ ମନାନ୍ତି ଦୀପାବଳି। ସେମାନେ ଗତ 22 ବର୍ଷ ଧରି ଦିୱାଲିରେ ବାଣ ଫୁଟାଇ ନାହାନ୍ତି। ଅକ୍ଟୋବରରୁ ଜାନୁଆରୀ ମଧ୍ୟରେ ହଜାର ହଜାର ସ୍ଥାନୀୟ ପକ୍ଷୀ ଅଣ୍ଡା ଦେବା ପାଇଁ ଅଭୟାରଣ୍ୟକୁ ଅଣାଯାଇଥାଏ। ଯେହେତୁ ଦିୱାଲି ସାଧାରଣତଃ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପଡ଼େ, ପକ୍ଷୀ ଅଭୟାରଣ୍ୟରେ ରହୁଥିବା 900ରୁ ଅଧିକ ପରିବାର ପକ୍ଷୀମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ବାଣ ଫୁଟେଇ ନଥାନ୍ତି। କାରଣ ଅତ୍ୟଧିକ ଶବ୍ଦ ଓ ପ୍ରଦୂଷଣ ହେତୁ ପକ୍ଷୀମାନେ ଅସୁବିଧାରେ ପଡ଼ିପାରନ୍ତି। Bureau report, News Today Live.